ଜୟ ଜଗନ୍ନାଥ ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ଦେଖିଥିଲେ ମୁଁ ପିଠା ବନେଇକି ଭୋଗ ଲଗେଇବାକୁ ଯାଉଥିଲି। ଛାତ ଉପରେ ଟିକେ ମନ୍ଦିର ଦର୍ଶନ କରନ୍ତୁ। ମୁଁ ଟିକେ ପତିତପାବନଙ୍କୁ ମୁଣ୍ଡିଆ ମାରି ଭୋଗ ଲଗେଇବାକୁ ବାହାରିଲି। ଡ୍ରେସ୍ରେ ଟିକେ ହଳଦୀ ଲଗେଇ ଷଠି ଦୋଷୀ ଆଉ ଚଉରାଙ୍କୁ ଟିକେ ଛୁଆଇଁ ଦେଇଥିଲି। ଶାଶୁମା କହିଥିଲେ ଏମିତି କରିବା ଦ୍ୱାରା ନଜର ଲାଗି ନଥାଏ। ବଡ଼ ଲୋକ ହୁଅନ୍ତୁ ବା ଛୋଟ ପିଲା, ତାଙ୍କ ଡ୍ରେସ୍ ମୁଁ ଏମିତି ଲଗାଏ। ଝିଅ ଅଳତା ଆଉ ମୁଣ୍ଡ କୁଣ୍ଡେଇ ରେଡ଼ି ହେଇଯାଇଥିଲା। ତାପରେ ମୁଁ ଭୋଗ ଲଗେଇ ଦେଇଥିଲି ଷଠି ମାଆଙ୍କୁ। ଜନ୍ମଦିନ ହେଉ କି ପ୍ରଥମାଷ୍ଟମୀ, ମୁଁ ଏଇଭଳି ଭାବେ କରି ଷଠି ଦୋଷୀଙ୍କୁ ଭୋଗ ଲଗାଏ। ପୂଜା ସାରିକି ଶଙ୍ଖ ଫୁଙ୍କିକି ବାହାରି ପଡ଼ିଥିଲି ବନ୍ଦେଇବା ପାଇଁ ବଡ଼ ଝିଅଙ୍କୁ ପୋଢ଼ୁଆଁ ଅଷ୍ଟମୀର। ବନ୍ଦାଣ ଥାଳି ରେଡ଼ି ଥିଲି, ଦୀପ ବି ଲଗେଇ ଦେଇଥିଲି। ତାପରେ ଅରୁଆ ଚାଉଳ, ଦୁବ, ବରକୋଳି, ହଳଦୀ, ଫୁଲ ମିଶାଇ ବନ୍ଦେଇ ଦେଇ ସିନ୍ଦୁର ଚନ୍ଦନ ଲଗେଇ ଦେଇଥିଲି, ଫୁଲ ଲଗେଇ ଦେଇଥିଲି। ତାପରେ ତାକୁ ବନ୍ଦେଇ ଦୀପ ଟିକେ ବୁଲେଇ ଭୋଗ ପିଠା ଖୁଆଇ ଦେଇଥିଲି। ମୋ ଶାଶୁଘରେ ଏମିତି ପୂଜା ହୁଏ। ଆପଣମାନଙ୍କ ଘରେ କେମିତି ପୂଜା ହୁଏ ନିଶ୍ଚିନ୍ତ ଜଣେଇବେ। ଦେଖନ୍ତୁ, ହଳଦୀ ପତ୍ର ପିଠା ବହୁତ ସଫ୍ଟ ହେଇଥିଲା। ଖାଇବା ପାଇଁ ବନେଇଥିଲି ଚଟଣି ଆଉ ସମ୍ବର, ମୋ ପିଲାମାନଙ୍କର ବହୁତ ଫେଭରାଇଟ୍। ହଳଦୀ ପତ୍ର ପିଠାରେ ତ ଘର ମହକି ଯାଉଥିଲା। ସେଥିରେ ପୁଣି ଗୁଡ଼, ପୁରଦିଆ ନଡ଼ିଆ, ଗୋଲମରିଚ ଗୁଣ୍ଡ, ଗୁଜୁରାତି ପଡ଼ି ବହୁତ ବାସ୍ନା ହେଉଥିଲା। ତାପରେ ପିଲାଙ୍କ ପାଇଁ ଖାଇବାକୁ ବାଢ଼ି ଦେଇଥିଲି। ପିଲା ଖାଇକି ବହୁତ ଖୁସି ହୋଇଥିଲେ ଆଉ ଭଲ ଟେଷ୍ଟି ହେଇଥିଲା ବୋଲି କହିଲେ। ଆପଣମାନେ କେମିତି ପାଳନ କଲେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହିଲି, ଜୟ ଜଗନ୍ନାଥ।